Hello everyone, welcome to our channel Sarada Sarala Math. ଆଜି ଆମେ ନବମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ ବାସ୍ତବ ସଂଖ୍ୟା ଅନୁଶୀଳନୀ 2A କରିବା ପିଲାମାନେ। ତା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲାମାନେ, ଯଦି ତୁମମାନଙ୍କୁ 6ରୁ 10th class ପର୍ଯ୍ୟନ୍ତ କିଛି ବି ଗଣିତ ଦେଖିବାର ଅଛି, ନହେଲେ କିଛି ଡାଉଟ୍ ଅଛି ମ୍ୟାଥରେ, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶରଦା ସରଳ ମ୍ୟାଥ୍। ସର୍ଚ୍ଚ କଲେ ଦେଖ ପିଲାମାନେ, ଏହିପରି ଗୋଟିଏ ଲୋଗୋ ଶୋ ହେବ। ଏଇ ଲୋଗୋକୁ ଟେପ୍ କରିଲେ ମୋ ଚ୍ୟାନେଲକୁ ଆସିବ ପିଲାମାନେ। ଏଇ ଚ୍ୟାନେଲ୍ ଏକ ହୋମ୍, ଭିଡ଼ିଓ, ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟକୁ ଯାଇ ତୁମମାନଙ୍କ କ୍ଲାସ୍ର, ମୁଁ ଏଠାରେ 6ରୁ 10th ଯାଇ ଅଲଗା ଅଲଗା ସେକ୍ସନ୍ ଦେଖ, 6 କ୍ଲାସ୍ ପାଇଁ ଅଲଗା, 7th class ପାଇଁ ଅଲଗା, 8th class ପାଇଁ ଅଲଗା, 9th class ପାଇଁ ଅଲଗା, 10th class ପାଇଁ ଅଲଗା ସେକ୍ସନ୍ କରିଦେଇଛି। ତୁମମାନଙ୍କର ଯେଉଁ ସେକ୍ସନ୍କୁ, ଯେଉଁ କ୍ଲାସ୍ର ଦେଖିବାର ଅଛି, ସେଇ ସେକ୍ସନ୍କୁ ଯାଇ ଦେଖିବ। ଯଦି କିଛି ଡାଉଟ୍ ରହିଲା ଏବଂ 9th କ୍ଲାସ୍ର କିଛି ଡାଉଟ୍ ଅଛି, ତାହେଲେ 9th କ୍ଲାସ୍ର କେଉଁ ମଧ୍ୟ ଗୋଟିଏ ଭିଡ଼ିଓକୁ ଯିବ। ସେଇ ଭିଡ଼ିଓରେ ଦେଖ ପିଲାମାନେ, ଏପରି ତଳେ ଏଡ୍ ପବ୍ଲିକ୍ କମେଣ୍ଟ ଆସୁଥିବ। ଏଡ୍ ପବ୍ଲିକ୍ କମେଣ୍ଟ ମାନେ ତୁମମାନଙ୍କର କ'ଣ ଡାଉଟ୍ ହେଲା, ତୁମେମାନେ ଏଠାରେ ପଚାରି ପାରିବ। ଦେଖ, ଏଡ୍ ପବ୍ଲିକ୍ କମେଣ୍ଟ ଆସୁଛି। ଏଇ ପବ୍ଲିକ୍ କମେଣ୍ଟକୁ ଯାଇ ତୁମମାନଙ୍କର କ୍ଲାସ୍ ଆଉ କେଉଁ ଚାପ୍ଟର, କେଉଁ ନମ୍ବରରେ ଡାଉଟ୍ ଅଛି, ମୋତେ ଲେଖି ପଠାଇଲେ ମୁଁ ତୁମମାନଙ୍କର ଡାଉଟ୍ କ୍ଲିୟର କରିବି। ଆଉ ଯଦି ତୁମମାନଙ୍କୁ ମୁଁ ଯାହା ବି ଡେଲି ଅପଲୋଡ଼ କରୁଛି ଭିଡ଼ିଓ, ଯଦି ତୁମମାନଙ୍କୁ ପ୍ରଥମେ ଦେଖିବାର ଅଛି, ତାହେଲେ ଏଠାରେ ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କଲେ ବେଲ୍ ଆସିବ, ବେଲ୍କୁ ଟେପ୍ କଲେ ଅଲ୍ ଆସିବ। ଅଲ୍କୁ ଟେପ୍ କଲେ ତୁମେମାନେ ମୋର ପ୍ରଥମେ ନୋଟିଫିକେସନ୍ ପାଇପାରିବ ଆଉ ମୁଁ କାହା କ'ଣ ପଢ଼ଉଛି ଡେଲି ତାହା ତୁମେମାନେ ଦେଖିପାରିବ। ଦେଖ ପିଲାମାନେ, ଆଉ ଗୋଟିଏ କଥା, ଯଦି ତୁମମାନଙ୍କୁ ଏଇ ଭିଡ଼ିଓର ତଳେ ଏଇଥିରେ ଯିବ ଡେସ୍କ୍ରିପସନ୍ ବକ୍ସ, ଦେଖ ଏଇଥିରେ କ'ଣ ଗୋଟିଏ ଏରୋ ମାର୍କ ଅଛି। ଏଇ ଏରୋ ମାର୍କ ଟେପ୍ କଲେ ଦେଖ ଏଇ ଡେସ୍କ୍ରିପସନ୍ ବକ୍ସକୁ ଆସିବ। ଏଇ ଡେସ୍କ୍ରିପସନ୍ ବକ୍ସରେ ପିଲାମାନେ, ମୁଁ 9th କ୍ଲାସ୍ର ଆଉ ଯେଉଁ ଦୁଇଟି ଅଧ୍ୟାୟ ପଢ଼େଇଛି, ତାହାର ମଧ୍ୟ ଏଥିରେ ଲିଙ୍କ୍ ଦେଇଦେଇଛି। ତୁମେମାନେ ଏଇ ଲିଙ୍କ୍କୁ ମଧ୍ୟ ଯାଇ ଦେଖିପାରିବ। ଯଦି ଆଉ କିଛି ଡାଉଟ୍ ରହିଲା, ତାହେଲେ କମେଣ୍ଟ କରି ପଚାରିବ। ତାହେଲେ ଦେଖିବା କୋଶ୍ଚିନ୍ କ'ଣ ଅଛି। ଦେଖ ପିଲାମାନେ, 18 ନମ୍ବର କ'ଣ କହିଲା? ପ୍ରମାଣ କର 0.9 ଉପରେ ବାର ଇକ୍ୱାଲ୍ କ'ଣ ଦେଲା ପିଲାମାନେ? 1 ଦେଲା। ତ କ'ଣ କରିବା ଦେଖ, ମନେକର ଏକ୍ସ ଇକ୍ୱାଲ୍ ଟୁ କ'ଣ ନେବ ପିଲାମାନେ? ମନେକର ଏକ୍ସ ଇକ୍ୱାଲ୍ କ'ଣ ନେବା ପିଲାମାନେ? 0.9ର ବାର। ତ ଆମେ ଆକୁ 9ର ବାର ମାନେ କ'ଣ ପିଲାମାନେ? ଏହା ରିପିଟ୍ ହେଉଛି ବାରମ୍ବାର, 0.9999 ଏମିତି ରିପିଟ୍ ହେଉଛି। ସେଥିପାଇଁ 0.9ର ବାର କ'ଣ ଲେଖିପାରିବା? 0.9999। ତାହେଲେ ଯଦି ଆମେ 10x କରିଦେବା, ତାହେଲେ କ'ଣ ହେବ ପିଲାମାନେ? ଏଥିରେ ଯଦି ଗୋଟିଏ 10 ଗୁଣନ କଲେ, ଏପଟ ସାଇଡ଼୍ ମଧ୍ୟ ଗୋଟିଏ 10 ଗୁଣନ କରିବା। ଗୁଣନ କଲେ କ'ଣ ହେବ? ଏଇ ଗୋଟିଏ 9 ଆଗକୁ ପଳେଇ ଆସିବ, ମଧ୍ୟ ପଏଣ୍ଟଟା କ'ଣ ହେବ? ଗୋଟିଏ ନମ୍ବର ପଛକୁ ପଳେଇ ଆସିବ। ତାହେଲେ କ'ଣ ହେବ? 9.99 ଆସିବ ନା ନାହିଁ? ଏମିତି 99 ହିଁ ରହିବ। ତାପରେ ଦେଖ ପିଲାମାନେ, ଯଦି ଆମେ 10xରୁ ଏକ୍ସ ମାଇନସ୍ କରିଦେବା, ଏଇ 10xରୁ ଆମେ ଏକ୍ସ ମାଇନସ୍ କରିଦେବା, ତାହେଲେ କ'ଣ ଆସିବ? 10xରେ କ'ଣ ଆସିଥିଲା? 9.999 dot dot dot. ଏଥିରେ ଏକ୍ସରେ କ'ଣ ଆସିଥିଲା? ମାଇନସ୍ 0.999 ଆସିଥିଲା ନାଇଁ? Dot dot dot. ତ ଆମେ କ'ଣ କରିବା? ଏଇ ଦୁଇଟାକୁ ମାଇନସ୍ କରିବା। ତାହେଲେ କ'ଣ ହେବ ପିଲାମାନେ? 9x equal କ'ଣ ଆସିବ? ଦେଖ, 9.999, 0.999। ତ 999ରୁ ଗଲେ କ'ଣ ହେଇଯିବ? କଟିଯିବ। ତାହେଲେ କ'ଣ ରହିଲା? ଖାଲି 9 ରହିଲା। ତାହେଲେ ଏକ୍ସ ଇକ୍ୱାଲ୍ କ'ଣ ହେବ? 9/9। ତ କ'ଣ ଆସିଲା ପିଲାମାନେ? 1। ନେକ୍ସଟ ନମ୍ବର ଦେଖ, ଏହାକୁ ମଧ୍ୟ ଏକ୍ସ ନେଇଯାଅ। ଏକ୍ସ ଇକ୍ୱାଲ୍ କ'ଣ ହେବ? ମନେକର ଏକ୍ସ ଇକ୍ୱାଲ୍ କ'ଣ ପିଲାମାନେ? 1.29ର ବାର। ତାହେଲେ କ'ଣ ହେବ? 1.29999 dot dot dot. ପୁଣି 10x ନିଅ। 10x equal କ'ଣ ହେବ ପିଲାମାନେ? ଏଥିରେ କାହିଁକି 10x ହିଁ ନିଆଗଲା? ଏଥିରେ ଆଉ କିଛି ନମ୍ବର ନଥିଲା, 9 ହିଁ ଥିଲା। ସେଥିପାଇଁ 9 ଆଗକୁ ପଳେଇ ଆସିଲା ପରେ ଆଉ କ'ଣ ଅଛି? ରିପିଟ୍ 9 ହିଁ ହେଉଛି। ସେଥିପାଇଁ ଆମେ 10x ନେଲେ। ଏଥିରେ 10x ନେଲେ କ'ଣ ଆସିବ? ଏଇ 2ଟା କ'ଣ ଆସିବ? ଆଗକୁ ଆସିବ, ମାନେ ପଏଣ୍ଟଟା କ'ଣ ହେଇଯିବ? ପଛକୁ ପଳେଇଯିବ। ତାହେଲେ 12.999 ଆସିବ ନା ନାହିଁ? Dot dot dot. ତାହେଲେ 100x କଲେ କ'ଣ ଆସିବ? 100x କଲେ କ'ଣ ଆସିବ? 100 ଗୁଣନ କଲେ ଆଉ ଗୋଟିଏ ନମ୍ବର ଆଗକୁ ଆସିବ। ତ 129.999। ଦେଖ, ଆମର ଏଇ ସାଇଡ଼୍ରେ ସେମ୍ ସେମ୍ ଆସୁଥିବାର ଅଛି। ଦେଖ, ଏଥିରେ ଆସିଲା ଆମର କ'ଣ? 12.999। ଏଇ ଦୁଇଟା ପ୍ଲସ୍, ଏଇ ଦୁଇଟା ସେମ୍ ସେମ୍ ହେଉଛି। ଏଥିରେ 1.2 ଅଛି, 1 ପଏଣ୍ଟ ପରେ 2 ଅଛି। ଏଥିରେ 12 ପଏଣ୍ଟ ପରେ 9 ଆସିଲା, ଏଥିରେ 129 ପରେ 9 ଆସିଲା। ଏଇ ଦୁଇଟା ପାର୍ଟ ସେମ୍ ସେମ୍ ହେଲା ନାହିଁ? ତାହେଲେ ସେମ୍ ସେମ୍ ହେଲା ପରେ ଆମେ କ'ଣ କରିବା? ମାଇନସ୍ କରିବା। ତାହେଲେ 100x minus 10x equal କ'ଣ ହେବ ପିଲାମାନେ? ଏଇ 9 9କୁ କାଟିଦିଅ। ଏଇ 2 9 2 19 ଆଉ 19କୁ 29, 2 129, 1 ଖାଲି 29କୁ ମାଇନସ୍ କଲେ କ'ଣ ଆସିବ? ସରି, 1 2 12କୁ ମାଇନସ୍ କଲେ କ'ଣ ଆସିବ? 7 1 1। କ'ଣ ଆସିଲା ପିଲାମାନେ? 1 1 7 1 1। ଦେଖ, 129.999ରୁ 12.999 ମାଇନସ୍ କରିବା, ତାହେଲେ କ'ଣ ଆସିଯିବ? 99 ଏକ୍ସ ଇକ୍ୱାଲ୍ ଟୁ କ'ଣ ଆସୁଛି ଦେଖ ପିଲାମାନେ, 117 ଆସୁଛି। ତ 117 ବାଇ କ'ଣ କରିବା ପିଲାମାନେ? ଏ 99 9 90, 100ରୁ 10 ଗଲେ କେତେ? 90। ତ ଏକ୍ସ ଇକ୍ୱାଲ୍ ଟୁ କ'ଣ ଆସିବ? 117 ବାଇ 90। ତାକୁ ଆମେ ଯଦି କଟ୍ କରିବା ପିଲାମାନେ, ତାହେଲେ ଆମର ଆନ୍ସର୍ ଆସିବ 1.3। କ'ଣ ଆସିବ? 1.3। 9 9 1 9, 2 ଆସିଲା, 9 ତିରିକି 27, ଗୋଟିଏ ଶୂନ ଥିଲା, ଗୋଟିଏ ନମ୍ବର ଆଗକୁ ପଏଣ୍ଟ ଆସିବ। ତ କ'ଣ ଆସିଲା? 1.9, 1.3 ପ୍ରମାଣିତ। ତାପରେ ଦେଖ, ଏଥିରେ କ'ଣ ଦେଲା? ମନେକର ଆମେ କ'ଣ ନେବା? ମନେକର 2.349ର ବାର ଇକ୍ୱାଲ୍ ଟୁ କ'ଣ ହେଇଯିବ? ଏକ୍ସ ବା ଏକ୍ସ ଇକ୍ୱାଲ୍ ଟୁ ଏତିକି। ତାହେଲେ 10 ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ ପିଲାମାନେ? ସରି, ଏକ୍ସ ଇକ୍ୱାଲ୍ ଟୁ ହିଁ କ'ଣ ହେବ? X equal to 2.34999। 10 x equal to କ'ଣ ହେବ? ଗୋଟିଏ ନମ୍ବର ଆଗକୁ ଆସିବ, ତ 23 ପଏଣ୍ଟ କ'ଣ ହେବ? 499 dot dot dot. ତାର 100 କଲେ କ'ଣ ଆସିବ ଆମର? ଏଇ ଦେଖ, ଏଇ ପଏଣ୍ଟ ପରେ ଏଇ ଯେଉଁ ଯାହା ରିପିଟ୍ ହେଉନଥିବ ସେଇ ନମ୍ବର ହିଁ ରହିବ, ଆଉ କୌଣସି ନମ୍ବର ରହିବ ନାହିଁ। ତାହେଲେ କ'ଣ ହେବ ପିଲାମାନେ? 23 ଆଗକୁ ଆଉ ଥରେ ଆସିବ ନା ନାହିଁ? 4। ତାହେଲେ କ'ଣ ଆସିଲା? 99 dot dot dot. ତାପରେ ଆମେ କ'ଣ ଲେଖିବା ଦେଖ ପିଲାମାନେ, 1000 ଲେଖିବେ ନା ନାହିଁ? ତ 1000 ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ ପିଲାମାନେ? 2 3 4, ଆଉ ଗୋଟିଏ ପୁଣି 9 ଆସିବ ନା? 9 ଆସିଗଲା, କ'ଣ ହେଲା? 9 9 9। ଏଥିରେ ପୁଣି 9 ଆସିବ। ଦେଖ, ଏଇ ଦୁଇଟାରେ ଏବେ ସେମ୍ ସେମ୍ ଆସିଲା। ଦଶମିକ ପରେ ଆର୍ 9 9 ରହିଲା, ଆର ବି 9 9 ରହିଲା। ତ ଏଇ 9 9 ରହିଲା ପର୍ଯ୍ୟନ୍ତ ଆମେ ଏପରି ନେଉଥିବା। 10 ନେବା, ତାପରେ 100 ନେବା, ତାପରେ 1000 ନେବା। ନେଲେ କ'ଣ ହେବ? ପଏଣ୍ଟଟା ଗୋଟିଏ ଗୋଟିଏ ପଛୁ ପଛକୁ ଆସିବ। ତାହେଲେ ଆମର ଏଇ ଦୁଇଟା, ଏଇ ଲାଷ୍ଟ ଯାହା ରିପିଟ୍ ହେଉଥିବ ସେଇ ନମ୍ବର ଆସିଲା ପର୍ଯ୍ୟନ୍ତ ଆମେ କ'ଣ କରୁଥିବା? ଗୋଟିଏ ଗୋଟିଏ 0 8 କରୁଥିବା, 10 10 ମଲ୍ଟିପ୍ଲାଏ କରୁଥିବା, ଆଉ ଗୋଟିଏ ନମ୍ବର କ'ଣ ଆଣୁଥିବା? ଆଗକୁ ଆଣୁଥିବା। ଏ ଯଦି ଦୁଇଟା ସମାନ ହେଲା, ମାଇନସ୍ କର। 2349.99, ଏଥିରେ କ'ଣ ହେବ? 234.99। ମାଇନସ୍ କଲେ କ'ଣ ଆସିବ ପିଲାମାନେ? 0 0 ହେଇଯିବ ଏଇ ପାର୍ଟରେ। ଏଇ ପାର୍ଟରେ କେତେ ଆସିବ? 5 ଆସିବ। 4ରୁ 3 ଗଲେ 1, 13ରୁ 2 ଗଲେ, 3ରୁ 2 ଗଲେ 1, 2, 2.11, sorry, 2 2115। ତାହେଲେ ଏଇ ଦେଖ, ଏବେ କ'ଣ କରିବା ଆମେ ପିଲା? ମାଇନସ୍ କରୁଥିଲେ, କାହାକୁ କାହାକୁ ମାଇନସ୍ କରିବା? ଏଇ ଦୁଇଟାକୁ ମାଇନସ୍ କଲେ ନାହିଁ? ତ 1000 x minus 100 x, ତ ମାଇନସ୍ କଲେ କ'ଣ ଆସିଲା ପିଲାମାନେ? 12115 ଆସିଗଲା। ତାପରେ ଦେଖ, ଏଥିରେ କ'ଣ ଆସିଯିବ? ମାଇନସ୍ କଲେ କ'ଣ ଆସିବ ପିଲାମାନେ? 900 ଆସିବ ନା ନାହିଁ? 900 ଆସିଲେ କ'ଣ କରିବ? 900 x equal to 2115, x equal କ'ଣ ଆସିବ ପିଲାମାନେ? 2115 by 900। ତ ଆମର ଆନ୍ସର୍ ଆସିବ କେତେ ପିଲାମାନେ? 2.35। ଡିଭାଇଡ଼ କରିବ, ଡିଭାଇଡ଼ କଲେ କ'ଣ ଆସିବ? 2.35। ତା 19 ନମ୍ବର ଦେଖ କ'ଣ ଦେଲା, ପରିମେୟ ସଂଖ୍ୟା ରୂପରେ ପ୍ରକାଶ କର। 0.9କୁ କ'ଣ ନେବା ପିଲାମାନେ? ଏକ୍ସ। ଏକ୍ସ ଇକ୍ୱାଲ୍ କ'ଣ ନେବା? 0 point, sorry, 1, 0.1ର bar or 0.111 dot dot dot. ପୁଣି 10 ଏକ୍ସ ଏମିତି ନିଅ, ତାହେଲେ କ'ଣ ହେବ? ଗୋଟିଏ ନମ୍ବର ପରେ କ'ଣ ଆସିବ? ପଏଣ୍ଟ ଆସିବ, ତ 1.11 dot dot. ତାପରେ କ'ଣ ଆସିବ ପିଲାମାନେ? ଏଇ ଦୁଇଟା ଦେଖ, ଦୁଇଟା ଜାଗା ଦଶମିକ ଉପରେ ସେମ୍ ସେମ୍ ଅଛି, ଆଉ ନେବା ପାଇଁ ଦରକାର ନାହିଁ। ଏବେ କ'ଣ କରିବା? ମାଇନସ୍ କରିବା। 10 ଏକ୍ସ ମାଇନସ୍ ଏକ୍ସ, ତାହେଲେ ଏଇ ଦୁଇଟା ସେମ୍ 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 ଅଛି ପଏଣ୍ଟ ପରେ, ତାହେଲେ ମାଇନସ୍ ହେଇଯିବ। 1ରୁ 0 ମାଇନସ୍ କଲେ କ'ଣ ଆସିବ? ସେଇ 1 ଆସିବ, ଖାଲି କ'ଣ ଆସିବ? 1। ତାହେଲେ 10 ଏକ୍ସ ମାଇନସ୍ ଏକ୍ସ କ'ଣ ହେବ? 9 ଏକ୍ସ ଇକ୍ୱାଲ୍ କ'ଣ ଆସିଲା ପିଲାମାନେ? 1। ତାହେଲେ ଏକ୍ସ ଇକ୍ୱାଲ୍ କ'ଣ ହେବ? 1 by 9। X equal କ'ଣ ଆସିବ? 1 by 9। ତ 0.1ର ବାର ଇକ୍ୱାଲ୍ କ'ଣ ଆସିବ ପିଲାମାନେ? 1 by 9। ତାପରେ ଦେଖ ଆସିଲା 0.11। 0.11 କ'ଣ ହେବ? X equal to 0.1111 କ'ଣ ହେବ? ଏମିତି ରିପିଟ୍ ହେବ। ତାହେଲେ 10 ଏକ୍ସ ଇକ୍ୱାଲ୍ ଟୁ କ'ଣ କରିବ ପିଲାମାନେ? ଗୋଟିଏ ନମ୍ବର ଆଗକୁ ଆସିବ, 1.111 dot dot dot. ତାପରେ କ'ଣ କରିବା? 10 x minus 9 x। 10 x କେତେ ଥିଲା? 1.11। ତାପରେ 9 9 ଆସିଲା ପରେ କ'ଣ ଆସିବ? ସରି ପିଲାମାନେ, ଏଥିରେ ଏକ୍ସ ଆସିବ, 10 ଏକ୍ସ ମାଇନସ୍ ଏକ୍ସ ଆସିବ। ଏକ୍ସର କେତେ ଅଛି? 0.111 dot dot dot. ତାପରେ ଏକ୍ସରୁ 10 ଏକ୍ସରୁ ଏକ୍ସ କଲେ କ'ଣ ଆସିବ ପିଲାମାନେ? 9 x। 9 x equal କ'ଣ ଆସିଲା? ଏଥିରେ ଦେଖ, 1 1, ପଏଣ୍ଟ ପରେ ଏଥିରେ ବି 1 1, ଏଥିରେ ବି 1 1, ତାହେଲେ କଟିଯିବ। ତାହେଲେ କ'ଣ ରହିବ? ଖାଲି 1 ରହିବ। ତାହେଲେ କ'ଣ ଆସିବ ପିଲାମାନେ? ଏଥିରେ କ'ଣ ଆସିବ? X equal to 1 by 9। ପୁଣି କ'ଣ ଦେଲା? 0.89। ତାହେଲେ କ'ଣ କରିବା? X equal to 0.89 ଉପରେ ବାର ବା 0.8989 ଏମିତି ଆସିବ ରିପିଟ୍। ତାହେଲେ 10 ଏକ୍ସ ନେଲେ କ'ଣ ଆସିଯିବ? ଏଇ ନମ୍ବର ଗୋଟିଏ ଆଗକୁ ଆସିଯିବ, 8.9 ଆସିଯିବ। 8.9 ଉପରେ ବାର ଥିଲା, ତ ଏଥିରେ କ'ଣ ରହିବ? 8989 ଏମିତି ଆସିବ ନା ନାହିଁ? ଦେଖ, ଏବେ ସେମ୍ ସେମ୍ ହେଉଛି ଦଶମିକ ପରେ। ଏଇଠି 89 ଅଛି, ଏଥିରେ 98 ଅଛି, ହେଉନାହିଁ।
ତାହେଲେ ଆମେ ଆଉ କ'ଣ ନେବା? 100 ଏକ୍ସ ନେବା। 100 ଏକ୍ସ ନେଲେ କ'ଣ ହେବ ପିଲାମାନେ? ଏଇଥିରେ ଦେଖ, 8 ପଏଣ୍ଟ, ଏଥିରେ କ'ଣ ଅଛି? 98 ଥିଲା, ତ ଆଉ ଗୋଟିଏ 9 ଆଗକୁ ଆସିବ ନା ନାହିଁ? ଆଉ ଗୋଟେ ନମ୍ବର ଆଗକୁ ଆସିଲେ କ'ଣ ହେବ? 8989। ଦେଖ, କାହାର କାହାର ଦଶମିକ ପରେ ସେମ୍ ସେମ୍ ଅଛି? ଏକ୍ସର ଆଉ 100ର। ଏକ୍ସର ଅଛି 0.999, ତାପରେ 100 ଏକ୍ସର ଅଛି 89.898989। ସରି ପିଲା, ଏଇଥିରେ କ'ଣ ଅଛି? 0.8989 ଏକ୍ସରେ। 100 କ'ଣ ଆସିଲା? 89.8989। ତ ଏଇ ଦୁଇଟା ସେମ୍ ସେମ୍ ହେଇଗଲା ଦଶମିକ ପରେ। ତେବେ କ'ଣ କରିବା? ଯାହାର ସେମ୍ ସେମ୍ ତାକୁ ମାଇନସ୍ କରିବା। 100 ଏକ୍ସରୁ କ'ଣ ମାଇନସ୍ କରିବା? ଏକ୍ସ ମାଇନସ୍ କରିବା। ତାହେଲେ କ'ଣ ଆସିବ? 89.8989 ଅଛି, ଏଥିରେ 0.8989 ଅଛି। ତାହେଲେ ଏଇସବୁ କଟିଯିବ ନା ନାହିଁ? ତ ଖାଲି କ'ଣ ରହିବ? 89। ତ 89। ତାହେଲେ କ'ଣ ଆସିବ ଦେଖ, 100 ମାଇନସ୍ ଏକ୍ସ କେତେ ହେବ? 99 x equal to 89। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ ପିଲାମାନେ? 89 ବାଇ 99। ତାପରେ ପୁଣି ଦେଖ, ନେଲା କ'ଣ? ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? 0.37ର ଉପରେ ବାର। ତାହେଲେ କ'ଣ ଆସିବ? X equal to 0.3737 dot dot dot। ତାପରେ 10 ଏକ୍ସ ନିଅ। 10 ଏକ୍ସ ନେଲେ କ'ଣ ଆସିବ? ଗୋଟିଏ ନମ୍ବର ଆଗକୁ ଆସିବ। ତାହେଲେ କ'ଣ ହେବ ପିଲାମାନେ? 3.73737 dot dot dot। କ'ଣ ରହିଲା? 10 ଏକ୍ସ ଇକ୍ୱାଲ୍ କ'ଣ ଆସିଲା? 3.7। ପୁଣି ଆମର ଦେଖ, ଏଇ 7373 ଆସିଲା। ଦେଖ, ଏଥିରେ ଆମର 3737 ଅଛି, ତ ସେମ୍ ସେମ୍ ଆସୁନାହିଁ। ପୁଣି କ'ଣ ନେବା ପିଲାମାନେ? ଆଉ ଗୋଟିଏ ଜିରୋ ଏକ୍ସଟ୍ରା ନେବ। ତାହେଲେ 100 ଏକ୍ସ ଇକ୍ୱାଲ୍ କ'ଣ ହେବ? ଆଉ ଗୋଟେ ନମ୍ବର ଆଗକୁ ଆସିବ ନା ନାହିଁ? ଗୋଟିଏ ଜିରୋ ଏଡ଼୍ ହେଲା ମାନେ ଗୋଟିଏ ନମ୍ବର ଆଗକୁ ଆସିବ। ତ 337 ପଏଣ୍ଟ କ'ଣ ଆସିବ? 3737 dot dot dot। ଏବେ ଦେଖ, କାହାର କାହାର ସେମ୍ ଆସିଲା? ଏଥିରେ ପଏଣ୍ଟ ପରେ 37 ଅଛି, ଏଥିରେ ମଧ୍ୟ ପଏଣ୍ଟ ପରେ କ'ଣ ଆସିଲା? 37 ଆସିଲା। ତ ଆମେ କ'ଣ କରିବା? 100 ଏକ୍ସରୁ ଏକ୍ସ ମାଇନସ୍ କରିବା। 100 ଏକ୍ସ ମାଇନସ୍ ଏକ୍ସ କଲେ କ'ଣ ଆସିବ ପିଲାମାନେ? 37.3737, 0.3737 ମାଇନସ୍ କଲେ କ'ଣ ହେଇଯିବ? 3737 କଟିଯିବ। ଡଟ୍ ଡଟ୍ ପିଲାମାନେ ଅଛି ଏଥିରେ, କଟିଗଲା। ଆଉ କ'ଣ ହେଲା? ଖାଲି 37। ତାହେଲେ 100ରୁ ଏକ୍ସ ମାଇନସ୍ କଲେ କେତେ ହେବ? 99 ଏକ୍ସ। ଏ ଦୁଇଟା ମାଇନସ୍ କଲେ କ'ଣ ଆସିବ? 37। ତାହେଲେ ଏକ୍ସ ଇକ୍ୱାଲ୍ କ'ଣ ହେବ? 37 ବାଇ 99। ପୁଣି ଦେଖ କ'ଣ ଆସିଲା? 0.123 ଉପରେ ବାର। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? 0.123 ଉପରେ ବାର। ତାହେଲେ କ'ଣ ପିଲାମାନେ? 0.123 123 dot dot dot। ତାପରେ 10 ଏକ୍ସ ନିଅ। 10 ଏକ୍ସ ଇକ୍ୱାଲ୍ କ'ଣ ହେବ ପିଲାମାନେ? 1 ଆଗକୁ ଆସିବ। 123 123 dot dot dot। 100 x ନେଲେ କ'ଣ ଆସିବ? 2 ଆସିବ ଆଗକୁ। 2 3 1 2 3 dot dot dot। ତାପରେ ଦେଖ ପିଲାମାନେ, ଆହୁରି ସେମ୍ ସେମ୍ ହେଉନାହିଁ। ଏଥିରେ 1 2 3, ଏଥିରେ 2 3 1, ଏଥିରେ 3 1 2, ଅଲଗା ଅଲଗା ଆସୁଛି ନା ନାହିଁ? ଅଲଗା ଅଲଗା ଆସିଲେ ଆମେ ତ କ'ଣ ନେବା? ଆଉ ଗୋଟିଏ ଜିରୋ ନେବା। ତ 1000 ଏକ୍ସ ଇକ୍ୱାଲ୍ କ'ଣ ହେବ? ଏବେ 3 ଆଗକୁ ଆସିବ। 123.123 dot dot dot। ଦେଖ, ଏବେ କାହାର କାହାର ସେମ୍ ହେଲା? ଏଇ 1000 ଏକ୍ସର ଆଉ ଏକ୍ସ ସହିତ। ଏଥିରେ ବି 1 2 3, ଏଥିରେ ବି 1 2 3। ତାହେଲେ ମାଇନସ୍ କରିବ କ'ଣ? 1000 x minus x equal କ'ଣ ହେବ ପିଲାମାନେ? 123.123 dot dot minus କ'ଣ ହେବ? 0.123 dot dot। ଦେଖ, 1 2 3 1 2 3 ମାଇନସ୍ କଲେ ଜିରୋ ହେଇଯିବ। ତ କ'ଣ ରହିବ? 9900 x equal କ'ଣ ଆସିବ ପିଲାମାନେ? ଏଇ ଦୁଇଟା ମାଇନସ୍ କଲେ 1 2 3। ତାହେଲେ ଏକ୍ସ ଇକ୍ୱାଲ୍ କ'ଣ ହେବ? 123 ବାଇ 9000, ସରି, 999। ପୁଣି ଦେଲା, ଦେଖ କ'ଣ ଦେଲା? 0.321 ଉପରେ ବାର ଦେଲା। ତ କ'ଣ କରିବ ଦେଖ ପିଲାମାନେ, ଏକ୍ସକୁ ନେବ କ'ଣ? 0.32111। କାହିଁକି? 1 ଉପରେ ହିଁ ବାର ଅଛି। ପୁଣି କ'ଣ ନେବ? 10 ଏକ୍ସ ଇକ୍ୱାଲ୍ କ'ଣ ଆସିବ? ଗୋଟିଏ ନମ୍ବର ଆଗକୁ ଆସିବ। ତ 3.2111। ପୁଣି ଆସିବ କ'ଣ ପିଲାମାନେ? 100 ଏକ୍ସ ଇକ୍ୱାଲ୍ କ'ଣ ହେଇଯିବ? 32.111 dot dot dot। ଦେଖ ପିଲାମାନେ, ଆଉ ଥରେ କ'ଣ ଲେଖିପାରିବା? 1000 ଏକ୍ସ। ଦେଖ, ଏଥିରେ କାହାର ବି ମିଶୁଛି କି? ଏଥିରେ 2 3 2 ଆସିଲା, ଏଥିରେ 2 1 ଆସିଲା, ଏଥିରେ 1 1 ଆସିଲା। ତ ଆଉ ଗୋଟେ ନେଇଯାଅ। 1000 ଏକ୍ସ ଇକ୍ୱାଲ୍ କ'ଣ ଆସିବ? 3 2, ଏଇ ଆଉ ଗୋଟିଏ 1 ବି ଆଗକୁ ଆସିବ। 3 2 1 1 1 1 dot dot dot। ଦେଖ, ଏବେ ଏଇ ଏହାର ଦଶମିକ ପରେ ସେମ୍ ନମ୍ବର, ଏହାର ଦଶମିକ ପରେ ସେମ୍ ନମ୍ବର। ତ କାହାକୁ କାହାକୁ ମାଇନସ୍ କରିବା? 1000 x minus 100 equal କ'ଣ ଆସିବ ପିଲାମାନେ? ଏହାର 1 1 କଟିଯିବ। ଏଥିରେ 32 ମାଇନସ୍ କଲେ କ'ଣ ହେବ? 321ରେ 32 ମାଇନସ୍ କର। 11ରୁ 2 ଗଲେ 9, ଏଥିରେ 11 ଅଛି। 11ରୁ 3 ଗଲେ କ'ଣ ଆସିବ? 8। ଏଥିରେ କ'ଣ ଅଛି? 2, 289। କେତେ ଆସିବ ପିଲାମାନେ? 289। 321.111 dot dot 32.111 dot dot। ତାହେଲେ କ'ଣ ଆସିବ ଦେଖ, 100 1000ରୁ 100 ମାଇନସ୍ କଲେ କ'ଣ ଆସୁଛି? 900।
900 x equal କ'ଣ ଆସିଲା ପିଲାମାନେ? 289। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ ପିଲାମାନେ? 289 ଡିଭାଇଡେଡ଼ କ'ଣ ଆସିବ? 900। ତା ଦେଖ କ'ଣ ଦେଲା? 0.54 ଉପରେ ବାର। କାହା ଉପରେ ବାର ଅଛି ପିଲାମାନେ? 4 ଉପରେ। ତାହେଲେ କ'ଣ ଆସିବ? X equal to minus 0.4544 dot dot 10 x equal କ'ଣ ହେବ? ଜିରୋ ରହିବନି, ମାଇନସ୍ 5 ଆସିଯିବ। ଗୋଟିଏ ନମ୍ବର ହେଲା, ଗୋଟିଏ ଜିରୋ ଆସିଲା, ଗୋଟିଏ ନମ୍ବର ଆଗକୁ ଆସିବ, 5.44 ଡଟ୍ ଡଟ୍। ଦେଖ, ଏଥିରେ ମଧ୍ୟ ମିଶୁନାହିଁ ନା ନାହିଁ? ଏଠି 0.5 ଅଛି, ଏଥିରେ 0 point sorry 5 point କ'ଣ ଅଛି ପିଲାମାନେ? 44 ଅଛି। ତାହେଲେ କ'ଣ ନେବା? 100 ଏକ୍ସ ନେବା। ଆମର ଯେତେ ପର୍ଯ୍ୟନ୍ତ କ'ଣ ଆସୁନଥିବ, ଏଇ ଦଶମିକ ପରୀକ୍ଷା ପରେ ସମାନ ଆସୁନଥିବ, ଆମେ ସେତିକି ପର୍ଯ୍ୟନ୍ତ କ'ଣ ହେଉଥିବା? ଗୋଟିଏ ଗୋଟିଏ ଜିରୋ ଏକ୍ସଟ୍ରା ନେବା। ତାହେଲେ 5 4 ଆଗକୁ ଆସିବ, ତାହେଲେ କ'ଣ ରହିବ? 4 4 dot dot dot। ଏବେ ମାଇନସ୍ କର, 100। ଦେଖ, ଏଥିରେ ମଧ୍ୟ 4 4 ଆସିଲା, ଏଥିରେ ମଧ୍ୟ 4 4 ଆସିଲା। 100 x minus 10 x equal କ'ଣ ଆସିବ ପିଲାମାନେ? Minus 54.44 dot dot 10 x ମାନେ କ'ଣ ଆସିବ? ମାଇନସ୍ 5.44। ତାହେଲେ 4 4 କଟିଯିବ। 54ରୁ କ'ଣ କରିବ? 5 ମାଇନସ୍ କରିବ। ମାଇନସ୍ କଲେ କ'ଣ ଆସିବ? 49। କ'ଣ ଆସିବ ପିଲାମାନେ? 40, ସରି, ମାଇନସ୍ ମାଇନସ୍ ଅଛି ମାନେ କ'ଣ କରାହେବ? ପ୍ଲସ୍ କରାହେବ। Minus 5 minus 54 minus 5 କ'ଣ ଆସିଯିବ ପିଲାମାନେ? ମାଇନସ୍ ମାଇନସ୍ କ'ଣ ହେବ? ପ୍ଲସ୍ ହେବ। ପ୍ଲସ୍ ହେଲେ କ'ଣ ହେବ? 59ରେ, ସରି, 54ରେ 59 ପ୍ଲସ୍ କଲେ କ'ଣ ଆସିବ? ଦେଖ, ଆମେ ମାଇନସ୍ କରୁଛୁ ନା ନାହିଁ? ତ ମାଇନସ୍ ଥିବ, ଏହାକୁ ମାଇନସ୍ ହେଲେ ତାହେଲେ କ'ଣ ହେବ ପିଲାମାନେ? ଏହା ପ୍ଲସ୍ ହେଇଯିବ ନା ନାହିଁ? ଆମେ ମାଇନସ୍ କରୁଛନ୍ତି, 100 ଏକ୍ସରୁ 10 ଏକ୍ସ ମାଇନସ୍ କଲେ, ଏହା ମାଇନସ୍ ଥିଲା, ତ ମାଇନସ୍ ମାଇନସ୍ କ'ଣ ହେଇଯିବ ପିଲାମାନେ? ପ୍ଲସ୍ ହେବ। ମାଇନସ୍ 54 ପ୍ଲସ୍ 5 କ'ଣ ହେବ? ମାଇନସ୍ 54ରୁ 5 କଲେ କ'ଣ ଆସିବ ପିଲାମାନେ? ମାଇନସ୍ 49 ପଏଣ୍ଟ କ'ଣ 0044 ଅଛି ମାନେ କ'ଣ ଆସିବ? 00। ତାହେଲେ 49 ଆନ୍ସର୍ ଆସିଲା। ତାହେଲେ 100ରୁ 10 ମାଇନସ୍ କଲେ କେତେ? 90 ଏକ୍ସ। ତାହେଲେ ଏକ୍ସ ଇକ୍ୱାଲ୍ କ'ଣ ହେବ ପିଲାମାନେ? ମାଇନସ୍ 49 ବାଇ 90। କ'ଣ ଆସିବ? ମାଇନସ୍ 49 ବାଇ 90। ତ ନେକ୍ସଟ ନମ୍ବର ଦେଖିବା ଚାଲ। ଦେଖ, ନେକ୍ସଟ ନମ୍ବର କ'ଣ ଅଛି? 6.89। ତାହେଲେ ନିଅ, ଏକ୍ସ ଇକ୍ୱାଲ୍ ଟୁ କ'ଣ ଆସିବ? 6.8999 dot dot dot। ତାହେଲେ 10 ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? ଗୋଟିଏ ନମ୍ବର ଆଗକୁ ଆସିବ, 68999 dot dot dot। ତାହେଲେ 100 ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ ପିଲାମାନେ? 689.999। ଦେଖ, ଏବେ 9 9 ସେମ୍ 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 ଆସିଲା। ତାହେଲେ ମାଇନସ୍ କର, 689.999 ଆଉ ଗୋଟେ କ'ଣ? 68.999। ଏଇ ଯେ 9900 ଆସିବ, ଏଥିରେ ମାଇନସ୍ କଲେ କ'ଣ ଆସିବ? 126 ଆସିବ ନା ନାହିଁ? 621। 621 ଆସିଲା ମାନେ କ'ଣ ଆସିବ? ଆମେ ଏଇ ଦୁଇଟାକୁ ମାଇନସ୍ କରିବା। 100 x minus 10 x equal କ'ଣ ହେବ? 689.999 minus 68.999। 999 minus କଲେ କ'ଣ ଆସିଲା ପିଲାମାନେ ଆମର? ସେ ଦେଖ, 100ରୁ 10 ମାଇନସ୍ କଲେ କ'ଣ ଆସିବ? 90 x। 90 x equal କ'ଣ ଆସିଲା ପିଲାମାନେ? 621। ମାଇନସ୍ କଲେ ନା 621 ଆସିଲା। ତାହେଲେ ଏକ୍ସ ଇକ୍ୱାଲ୍ କ'ଣ ହେବ? 621 ବାଇ କ'ଣ ପିଲାମାନେ? 90। ତ ପୁଣି ଆସିଲା ଏକ ମାଇନସ୍ 0.12ର ଉପରେ ବାର। ତାହେଲେ ଏକ୍ସ ଇକ୍ୱାଲ୍ କ'ଣ ହେବ ପିଲାମାନେ? ସରି, ଏକ୍ସ ଇକ୍ୱାଲ୍ କ'ଣ ହେବ? 0.1212 dot dot dot। 10 x equal କ'ଣ ହେବ? 1.21212 dot dot। 100 x କଲେ କ'ଣ ଆସିବ ପିଲାମାନେ? 12.1212 dot dot dot। ତାହେଲେ ଏଇ ଦୁଇଟା ମାଇନସ୍, ଏଇ ଦୁଇଟା ସେମ୍ ହେଉଛି ନା ନାହିଁ? ଏକ୍ସର ଆଉ 100 ଏକ୍ସର, ତ ମାଇନସ୍ କର, 100 ଏକ୍ସ ମାଇନସ୍ ଏକ୍ସ। ତାହେଲେ 12.1212 ମାଇନସ୍ କ'ଣ ହେବ ପିଲାମାନେ? ମାଇନସ୍ କେତେ ହେବ? 0.1212। ମାଇନସ୍ କଲେ କ'ଣ ଆସିବ? 90 ଏକ୍ସ ଇକ୍ୱାଲ୍ କ'ଣ ଆସିବ ପିଲାମାନେ? ମାଇନସ୍ କଲା ପରେ 0.121, ସରି, ଏଇ 1212 ତ କଟିଯିବ। ଆଉ କ'ଣ ରହିଗଲା ପିଲାମାନେ? 12 ରହିଗଲା। ତାହେଲେ କ'ଣ ଆସିବ? ଏକ୍ସ ଇକ୍ୱାଲ୍ କ'ଣ ଆସିବ ପିଲାମାନେ? 90, 100ରୁ ଏକ୍ସ କଲେ କ'ଣ ଆସିବ? 99, ସରି, 100 ଏକ୍ସ କଲେ କ'ଣ ଆସିବ? 99 ଏକ୍ସ ଇକ୍ୱାଲ୍ କ'ଣ ଆସିଲା ପିଲାମାନେ? 12। ଏକ୍ସ ଇକ୍ୱାଲ୍ କ'ଣ ଆସିବ? 12 ବାଇ 99। ତାହେଲେ ଦେଖ, କ'ଣ ଦେଲା? 0.0135ର ଉପରେ ବାର, 05 05 ଉପରେ ବାର। ତାହେଲେ ଆମେ କ'ଣ ଲେଖିବା? ଦେଖ, ଏକ୍ସ ଇକ୍ୱାଲ୍ ଟୁ 0.0130505 dot dot। ତାପରେ ଆସିବ କ'ଣ? ଡାଇରେକ୍ଟ ଦେଖିଦିଅ ପିଲାମାନେ, ଏହା ସେମ୍ ସେମ୍ କରିବା ପାଇଁ ହେଲେ କେତେ ଥର ଆମକୁ କରିବା ପାଇଁ ପଡ଼ିବ? 10 10 10 ଗୁଣନ।
ଏମିତି ଯଦି ଗୋଟିଏ ଥର କରିବା ତାହେଲେ ଗୋଟିଏ ଜିରୋ ଆସିବ, ଦୁଇଥର କରିବା ତାହେଲେ ଆଉ ଗୋଟିଏ ଆସିବ, ତିନି ଥର କଲେ ଆଉ ଗୋଟେ ଜିରୋ ନେଲେ ତିନିଟା ଆସିବ, ପୁଣି ଆଉ ଥରେ କ'ଣ ଶୂନ ଦଶମିକ କଲେ କେତେ ଆସିବ? ଚାରିଟା ଆସିବ। ତାପରେ 0.5 କେତେ ଯାଇ ଆସିବ? 1, 2, 3, 4, 5। ଏକରେ କେତେଟା ଶୂନ ପିଲାମାନେ? ପାଞ୍ଚଟି ଶୂନ। 100 ଏକ୍ସରେ 10, 100 ଏକ୍ସରେ କେତେ ଆସିବ? ଦୁଇଟା ନମ୍ବର ପଳେଇ ଆସିବ। 100, 1000, 1000 ଏକ୍ସରେ କେତେ ଆସିବ ପିଲାମାନେ? 1000 ଏକ୍ସରେ ତିନୋଟି ନମ୍ବର ଆଗକୁ ପଳେଇ ଆସିବ। ତ କ'ଣ ଆସିବ? 0130505 ଡଟ୍ ଡଟ୍ ରହିବ। ସେମିତି ଆଉ ଦୁଇଟା ନମ୍ବର ଆଗକୁ ଆଣିବାର ଥିଲା, ଆଉ ଦୁଇଟା ଜିରୋ ଆସିବ। 1 2 3 4 5 x equal କ'ଣ ହେବ ପିଲାମାନେ? ମାଇନସ୍ କଲେ କ'ଣ ଆସିବ? ସରି, ଦୁଇଟା ନମ୍ବର ଆଉ ଆଗକୁ ଆସିବ ନାହିଁ। 1 0 ପଏଣ୍ଟ ସରି 0.13, ଏଇ ଦୁଇଟା 5 5 0 5 କ'ଣ ଆସିବ? ଆଗକୁ ଆସିବ। ତାପରେ ରହିବ 05 05। ଏହାର ଯାହା ଆସିବ ଏହାର ତାହା ଆସିବ। ତାହେଲେ ମାଇନସ୍ କର। ୱାନ୍ରେ 5 0, 1 2 3 4 5 x minus କେତେ ପିଲାମାନେ? କେତେରୁ ମାଇନସ୍ କରିବା? 110ରୁ, ସରି 100ରୁ। ତାହେଲେ 100 ଏକ୍ସ ଇକ୍ୱାଲ୍ କ'ଣ ଆସିବ? ଏସବୁ ମାଇନସ୍ ହେଇଗଲା ପରେ କ'ଣ ରହୁଛି ଆଉ? 1305। କେତେ ରହିବ? 1305.0505 ମାଇନସ୍ କଲେ କ'ଣ ଆସିବ? ଜିରୋ ପଏଣ୍ଟ, ସରି ପିଲାମାନେ, 13 ବି ଅଛି ନା ନାହିଁ? 13.05। ତ ମାଇନସ୍ କର 1305 ଆଉ 13 ମାଇନସ୍ କଲେ କ'ଣ ଆସିବ? 15ରୁ 3 ଗଲେ କେତେ, ସରି 5 3 ଗଲେ କେତେ? 2, 10ରୁ 1 ଗଲେ କେତେ? 9। ତ କେତେ ଆସିବ? 2 1। ତ କେତେ ଆସିଲା? 191292। ତ ଆମେ ମାଇନସ୍ କଲେ କ'ଣ ଆସିଲା? ଏଇ କେତେ ପିଲାମାନେ ଅଛି ଏଠାରେ? ଏଠାରେ ଅଛି 1 ଲାଖ। 1 ଲାଖରୁ କେତେ ମାଇନସ୍ କରିବା? 100। 100 ମାଇନସ୍ କଲେ କ'ଣ ଆସିବ ପିଲାମାନେ? 99900 x equal କ'ଣ ଆସିବ ପିଲାମାନେ? ଏଥିରେ ମାଇନସ୍ କଲେ କ'ଣ ଆସିଯାଉଛି? 1292। ତାହେଲେ ଏକ୍ସ ଇକ୍ୱାଲ୍ କ'ଣ ଆସିବ? 1292 by 99900। କ'ଣ ଆସିବ? 1292 by 99900। ଯଦି ଏଥିରେ କିଛି ଡାଉଟ୍ ରହିଲା ପିଲାମାନେ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.